ନମସ୍କାର ଫ୍ରେଣ୍ଡସ୍, ସବୁ ଅପେକ୍ଷାର ଅନ୍ତ ପରେ ଆସିଯାଇଛି ଫାୟାରମ୍ୟାନ୍ ଏବଂ ଫାୟାର ଡ୍ରାଇଭର୍ସମାନଙ୍କ ପାଇଁ ନୋଟିଫିକେସନ୍, ଯାହା 826ଟି ଫାୟାରମ୍ୟାନ୍ ଏବଂ 116ଟି ଫାୟାର ଡ୍ରାଇଭର୍ସ ପୋଷ୍ଟ ବିଷୟରେ ଆସିଅଛି। ଆମେ ଆଜି ସେହି ଫାୟାରମ୍ୟାନ୍ର ନୋଟିଫିକେସନ୍ ଉପରେ ନଜର ପକାଇବା ପୁରା ଡିଟେଲ୍ସରେ। ଯଦି ଆପଣମାନେ ଏହାର apply date, age limit, exam, physical test, selection process ଉପରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଏଇଠି ଦେଖିପାରୁଥିବେ ଯେ ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି, ଆପଣମାନଙ୍କର OFS ତରଫରୁ ଆସିଛି, ଯାହାର ମାନେ ହେଉଛି ଓଡ଼ିଶା ଫାୟାର ସର୍ଭିସରୁ ଆସିଅଛି, ଯେଉଁଟା ଆମର ହେଡ଼୍ କ୍ୱାର୍ଟର କେଉଁଠି ଅଛି? ଆପଣମାନଙ୍କର କଟକରେ ଅବସ୍ଥିତ। ତାପରେ ଦେଖିବା ଯେ ଫାୟାରମ୍ୟାନ୍ର ପୋଷ୍ଟ କେତେ ଆସିଅଛି। 826ଟି ଫାୟାରମ୍ୟାନ୍ ପୋଷ୍ଟ ଏବଂ ଅଗ୍ନିକ ଗାଡ଼ି ଚାଳକ, ଆମମାନଙ୍କର ଯେଉଁ ଫାୟାର ଡ୍ରାଇଭରମାନଙ୍କ ପାଇଁ କେତେଟା ପୋଷ୍ଟ ଆସିଛି? 115ଟା। 115ଟି ପୋଷ୍ଟ ଆପଣମାନଙ୍କର ଫାୟାର ଡ୍ରାଇଭରମାନଙ୍କ ପାଇଁ ଆସିଛି। ଠିକ୍, ଏମାନଙ୍କୁ ଜାଣିବାରେ ସୁବିଧା ହେବ। UR ଆପଣ କହିଲେ ଶୀଘ୍ର ବୁଝିଯିବେ। UR ବା ଅନରିଜର୍ଭଡ ମାନଙ୍କ ପାଇଁ କେତୋଟି ପୋଷ୍ଟ ରହିଛି ଆଗ୍ନିକର, ଆଗ୍ନିକ ବା ଏଇଟା ରହିଲା ଫାୟାରମ୍ୟାନ୍। ମୁଁ ଏଠି ଲେଖିଦେଉଛି, ଏଇଟା ଫାୟାରମ୍ୟାନ୍, ଏଇଟା ହେଉଛି ଡ୍ରାଇଭରମାନଙ୍କ ପାଇଁ, ଫାୟାରମ୍ୟାନ୍ ଡ୍ରାଇଭରମାନଙ୍କ ପାଇଁ। ଠିକ୍ ଅଛି। ଫାୟାରମ୍ୟାନ୍ କେତେ ରହିଛି ଆପଣମାନଙ୍କର? URଙ୍କର 622ଟି ଏବଂ ଅନୁସୂଚିତ ଉପଜାତି, ଯେଉଁଟା ସିଡ୍ୟୁଲ୍ ଟ୍ରାଇବ୍ ରହିଲା, ST, STଟା ହେଉଛି ଆପଣମାନଙ୍କର 113 ଏବଂ ଅନୁସୂଚିତ ଜାତିର ଯେଉଁଟା ଆପଣମାନଙ୍କର କହୁଛନ୍ତି SC, schedule caste, ଆପଣମାନଙ୍କର ରହିଯିବ 91ଟି। ଠିକ୍ ଅଛି। ଟୋଟାଲ୍ ହେଇଗଲା ଆପଣମାନଙ୍କର 826ଟି। ଆଗ୍ନିକ ଗାଡ଼ି ଚାଳକ ଯେଉଁଟା ରହିଲା ଫାୟାରମ୍ୟାନ୍ ଡ୍ରାଇଭରମାନଙ୍କ ପାଇଁ 74ଟି ରହିଛି UR, ST ମାନଙ୍କ ପାଇଁ ରହିଛି 39ଟି, SCଙ୍କର ରହୁଛି 2ଟି ଏବଂ ମୋଟ ରହିଯାଉଛି ଆପଣମାନଙ୍କର 115ଟି। ଠିକ୍ ଅଛି। ତାପରେ ଦେଉଛି ଗୋଟେ ସ୍ପେଶାଲ ରିଜର୍ଭେସନ୍ ଦେଇଦେଉଛି ଆପଣମାନଙ୍କର, ତଳେ ଲେଖିଦେଉଛି ଯେ ଆପଣମାନଙ୍କର କାହା ପାଇଁ, ଅବସରପ୍ରାପ୍ତ ସାମରିକ କର୍ମଚାରୀ, ଯେଉଁଟା ଆପଣମାନେ ଜାଣିଥିବେ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଏବଂ କ୍ରୀଡ଼ାବିତ୍, ଯେଉଁଟା ସ୍ପୋର୍ଟସ୍ ପର୍ସନ୍ ଏବଂ ଗୃହରକ୍ଷୀ, ଆପଣମାନଙ୍କର ହୋମ୍ ଗାର୍ଡ଼ମାନଙ୍କ ପାଇଁ କେତେ ପରସେଣ୍ଟ ରିଜର୍ଭେସନ୍ ରହୁଛି ନା 10% ବା 10% ରିଜର୍ଭେସନ୍ ରହୁଛି। ତାହେଲେ ଚାଲନ୍ତୁ, ନେକ୍ସଟ କ'ଣ ଦେଇଛି ଦେଖିବା। ନେକ୍ସଟ ଆପଣମାନଙ୍କର ଦେଉଛି ଦରମା ହାର ଓ ଭତ୍ତା। ଦରମା ହାର କହିଲେ ଆମେ କ'ଣ ବୁଝିବା? ଆପଣମାନଙ୍କର ଯେଉଁ ସାଲେରୀ କେତେ ରହିବ, ମନ୍ଥଲି ସାଲାରୀ କେତେ ରହିବ, ଆପଣମାନଙ୍କର ଟିକେ ନଜର ପକାଇଦେବା। ମନ୍ଥଲି ସାଲାରୀ ଆପଣମାନଙ୍କର ରହିବ 19,900 ଟଙ୍କା। ଠିକ୍ ଅଛି। 19,900 ଟଙ୍କା ଲେବୁଲ୍ 4 ଅନୁଯାୟୀ ଆପଣମାନଙ୍କର ଦରମା ରହିବ ପ୍ରତି ମାସ। ଠିକ୍ ଅଛି। ତାହେଲେ ଦେଖିବା ପରୀକ୍ଷାର ଦେୟ। ଆପଣମାନେ ଯେଉଁ ଏକ୍ଜାମଟା ଦେବେ, ତା'ର ଆପ୍ଲିକେସନ୍ ଫିସ୍ଟା କେତେ ଦେବେ, ସେଇଟା ଆମେ ଦେଖିବା। ଏଇଠି ଲେଖାଯାଇଛି, କ'ଣ ଲେଖାଯାଇଛି? ଆଗ୍ନିକ ଓ ଆଗ୍ନିକ ନିଯୁକ୍ତି ପରୀକ୍ଷା ସମସ୍ତ ବର୍ଗଙ୍କ ପାଇଁ କ'ଣ ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ। ଏଇଟା ଆପଣମାନଙ୍କର ଫ୍ରି ରହିବ, କୌଣସି ଫି ସେଇଟା ଆପଣ ମାନେ ଏଠି ପ୍ରଦାନ କରିବେ ନାହିଁ। ଠିକ୍ ଅଛି। ତାହେଲେ ଦେଖିବା ଆପଣମାନଙ୍କର ବୟସ ସୀମା, ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆମର ଦେଖିଦେବା କେତେ ଦେଉଛି ଯେ ଏଇଟା ଦେଉଛି 18ରୁ 25 ବର୍ଷ। 18ରୁ 25 ବର୍ଷ ପର୍ଯ୍ୟନ୍ତ ଆମର ମାନଙ୍କର ଏଜ୍ ଲିମିଟ୍ ଦେଉଛି। କାହା ପାଇଁ? ଏଇ ଦୁଇଟା ଯାକ ପାଇଁ, ଫାୟାରମ୍ୟାନ୍, ଫାୟାର ଡ୍ରାଇଭର ଦୁଇଟା ଯାକ ପାଇଁ ସମାନ, 18ରୁ 25 ବର୍ଷ ପର୍ଯ୍ୟନ୍ତ, ଯେଉଁଟାକି କେଉଁ ଡେଟ୍ ହିସାବରେ? 1/1/2023 ହିସାବରେ। ଆପଣମାନଙ୍କର 1 ଜାନୁଆରୀ 2023 ହିସାବରେ ହିସାବ କଲେ ଆପଣମାନଙ୍କର ସେତିକି ବାଟ ପର୍ଯ୍ୟନ୍ତ ହିସାବ ହେବ, ଯେଉଁଠୁ ଆପଣମାନଙ୍କର କ'ଣ ଥିବ? ଡେଟ୍ ଅଫ୍ ବାର୍ଥ। ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥରୁ 1/1/2023 ଭିତରେ ଯଦି ଆପଣମାନଙ୍କୁ 18 ବର୍ଷରୁ 25 ବର୍ଷ ଭିତରେ ହେଉଥିବ, ଆପଣମାନେ ଯୋଗ୍ୟ ବିବେଚିତ ହୋଇପାରିବେ ଏଇ ଏକ୍ଜାମକୁ ଦେବା ପାଇଁ ବା ଏଇ ଏକ୍ଜାମରେ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି। ଆଉ ଯେଉଁ ଏଜ୍ ରିଲାକ୍ସେସନ୍ କେତେ ରହିବ? ଏଜ୍ ରିଲାକ୍ସେସନ୍ ରହିବ କାହା ପାଇଁ ନା ବୟସ 5 ବର୍ଷ ପର୍ଯ୍ୟନ୍ତ କାହା ପାଇଁ ରହିବ? ଅନୁସୂଚିତ ଜାତି ଉପଜାତି, SC ଆଉ ST ମାନଙ୍କ ପାଇଁ 5 ଇୟର୍ ବା 5 ବର୍ଷ ରିଲାକ୍ସେସନ୍ ରହିବ। ତା ମାନେ 18ରୁ 25 UR ମାନଙ୍କ ପାଇଁ, ଜେନେରାଲ ମାନଙ୍କ ପାଇଁ ହେଲେ ତାଙ୍କର 25 ସାଙ୍ଗରେ ଆଉ 5 ମିଶିଯିବ, ହେଇଯିବ କେତେ? 30। ଟୋଟାଲି 30 ବର୍ଷ ପର୍ଯ୍ୟନ୍ତ ଦେଇପାରିବେ କିଏ? SC ଆଉ ST ମାନେ। ଠିକ୍ ଅଛି। ଏଠି PWD candidate apply କରିପାରିବେ ନାହିଁ। ଏଇଟା ପର ନୋଟିଫିକେସନ୍ ଆପଣମାନଙ୍କୁ ଦେଖାଇ ଦିଆଯାଇଛି। ମୁଁ କହିଦେବି ଯେ ଏଠି PWD, person with disability ବା ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଏହି ଏକ୍ଜାମକୁ ଆପ୍ଲାଏ କରିପାରିବେ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହୁଛି। ନେକ୍ସଟ ରହୁଛି ଆପଣମାନଙ୍କର ଯୋଗ୍ୟତା। 5ରେ ଆସିଲା ଆପଣମାନଙ୍କର କ'ଣ? ଯୋଗ୍ୟତା, ଏଲିଜିବିଲିଟି। ଆପଣମାନେ ଯେଉଁ ଏଲିଜିବିଲିଟି ଜାଣିଛନ୍ତି, କ'ଣ କ'ଣ ହେଲେ ଆପଣମାନେ ଯୋଗ୍ୟ ବିବେଚିତ ହୋଇପାରିବେ ଏହି ପରୀକ୍ଷାଟାକୁ ଦେବା ପାଇଁ। ତାହେଲେ ଚାଲନ୍ତୁ, ଶୀଘ୍ର ଶୀଘ୍ର ଟିକେ ନଜର ପକାଇଦେବା ଯେ ଏଇଠି କ'ଣ ପୁରା ଗୋଟେ ଗୋଟେ ପୁରା ବଡ଼ ବଡ଼ ସେଣ୍ଟେନ୍ସ ଲେଖା ଅଛି। ମୁଁ ଆପଣଙ୍କର ଛୋଟ ଛୋଟ କରି କହିଦେଉଛି। ଫାର୍ଷ୍ଟ ଦେଉଛି ଆପଣମାନଙ୍କର ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ, ଭାରତୀୟ ନାଗରିକ ହେଇଥିବେ ଏବଂ ତାପରେ ଦେଉଛି ଆପଣମାନଙ୍କର +2 ଗୋଟେ ମିନିମମ୍ ଥିବ। ମିନିମମ୍ ଆପଣଙ୍କର +2 କ୍ୱାଲିଫିକେସନ୍ ମାଗୁଛି। +2 ସାର୍ଟିଫିକେଟ୍ ରହିଥିବ, ଯେଉଁଟାକି ଆପଣମାନଙ୍କର କ'ଣ ହେଇଥିବ ନା CHSE, ICSE ଏବଂ CBSE ବୋର୍ଡ଼ରୁ ହୋଇଥିବ। ଯେକୌଣସି ଗୋଟିଏ ବୋର୍ଡ଼ରୁ ହେଲେ ମଧ୍ୟ ଚଳିବ। ତାପରେ ଦେଉଛି ଗରେ ଆପଣମାନଙ୍କର ଦେଉଛି Odia as a subject in High school. ମୁଁ ଗୋଟେ ଇଂରାଜୀରେ କହିଥିଲି, ଏଠି ଲେଖା ହେଇଛି, ଆପଣମାନେ ପଢ଼ିପାରୁଥିବେ ଯେ ହାଇସ୍କୁଲ ବା ଆପଣମାନଙ୍କର ଯେତେବେଳେ ଦଶମ ଶ୍ରେଣୀରେ ଆପଣମାନେ ହାଇସ୍କୁଲରେ କ'ଣ ରଖିଥିବେ, ଓଡ଼ିଆ ଗୋଟେ ସବଜେକ୍ଟ ଆପଣମାନଙ୍କର ଥିବ, ଯେଉଁଥିରେ ଆପଣମାନେ ପଢ଼ିକି ପରୀକ୍ଷା ଦେଇକି ପାସ୍ ହୋଇଥିବେ ଏବଂ ଓଡ଼ିଆ ଭାଷା କହିପାରୁଥିବେ ଏବଂ ପଢ଼ିପାରୁଥିବେ, ଲେଖିପାରୁଥିବେ ମଧ୍ୟ। ପାସ୍ ହେବା ସହିତ ଓଡ଼ିଆ ଭାଷା ଆପଣ କହିପାରୁଥିବେ ଭଲରେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ। ତାପରେ ଘରେ ଦେଲା ଯେ କ'ଣ ଫିଜିକାଲି ଫିଟ୍ ଦେଲା। ଫିଜିକାଲ ଫିଟ୍ ମାନେ ଶାରୀରିକ ସ୍ୱାସ୍ଥ୍ୟବାନ ହେଇଥିବେ ଏବଂ ଶାରୀରିକ ମାନସିକ ରୂପେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ହୋଇନଥିବେ। ଏଇଠି ମୁଁ ପୂର୍ବ ପେଜ୍ରେ କହିଥିଲି ଯେ PWD candidate ମାନେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଏଇଠି ସେ ଘରେ ଆପଣମାନଙ୍କର ଦେଇଦେଲା PWD not allowed ବା ଶାରୀରିକ ଭିନ୍ନକ୍ଷମ ଦିବ୍ୟାଙ୍ଗ ହୋଇନଥିବେ। ଠିକ୍ ଅଛି। ତାହେଲେ ୱାରେ ଦେଲା ବା 5 ନମ୍ବର କ'ଣ ଦେଉଛି? 5 ନମ୍ବର ଆପଣମାନଙ୍କର ଦେଇଦେଲା home guards, for home guards minimum 3 years experience ଆପଣମାନଙ୍କର ଦରକାର। ହୋମଗାର୍ଡ଼ କମାଣ୍ଡାଣ୍ଟମାନଙ୍କ ପାଇଁ ଆପଣମାନଙ୍କର 3 ବର୍ଷ, ଅତି କମ୍ରେ 3 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିଥିବେ। ତାମାନେ କେବଳ ହୋମଗାର୍ଡ଼ ଏବଂ କମାଣ୍ଡାଣ୍ଟମାନଙ୍କ ପାଇଁ 3 ବର୍ଷର କ'ଣ ରହିଥିବ? ଏକ୍ସପିରିଏନ୍ସ ତାଙ୍କ ପାଖରେ ଥିବ। ଠିକ୍ ଅଛି। ତାହେଲେ ଦେଖିବା ନେକ୍ସଟ କ'ଣ ଦେଉଛି। ପ୍ରାର୍ଥୀଙ୍କ ଚରିତ୍ର ଉତ୍ତମ ହୋଇଥିବ ଏବଂ ସେ କୌଣସି ଅପରାଧିକ ମାମଲାରେ ସମ୍ପୃକ୍ତ ହୋଇନଥିବେ। ତାମାନେ ଆପଣଙ୍କର not having a criminal case, ଆପଣମାନଙ୍କର କ୍ରିମିନାଲ୍ କେସ୍ କିଛି ନଥିବ, ଆପଣମାନେ ଗୋଟେ ଭଲ ନାଗରିକ ହୋଇଥିବେ। ଠିକ୍ ଅଛି। ତାପରେ ଦେଉଛି ଯେ ମହିଳା ଓ ଶାରୀରିକ ରୂପେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ପ୍ରାର୍ଥୀ ଏହି ପଦ୍ଧତି ପାଇଁ ଆବେଦନ କରିପାରିବେ ନାହିଁ। କ'ଣ ଦେଲା ତାପରେ? ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଲା, ଯେଉଁମାନେ ଏଇଟା କେବଳ ମେଲ୍ କ୍ୟାଣ୍ଡିଡେଟ୍ ବା ପୁଅ ପିଲାମାନେ ଆପ୍ଲାଏ କରିପାରିବେ। ଝିଅ ପିଲା ବା ମହିଳାମାନେ ଏବଂ PWD ବା ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଏଇ ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି। ତାହେଲେ ଦେଖିବା ନେକ୍ସଟ କ'ଣ ଦେଉଛି। ନେକ୍ସଟ ଦେଉଛି ଯେ ଆଗ୍ନିକ ଗାଡ଼ି ଚାଳକ ପଦବୀ ପାଇଁ, ଆଗ୍ନିକ ଗାଡ଼ି ଚାଳକ ମାନେ ଆପଣମାନଙ୍କର ଯେଉଁ ଡ୍ରାଇଭର୍ସ ରହିଲେ, ଫାୟାରମ୍ୟାନ୍ ଡ୍ରାଇଭର୍ସ, ତାଙ୍କ ପାଇଁ କ'ଣ ରହୁଛି? ଏଠି ସବୁଗୁଡ଼ାକ ସେମ୍ ରହିଛି। ଫାୟାରମ୍ୟାନ୍ ମାନଙ୍କ ପାଇଁ ଯାହା ରହିଥିଲା, ଏଠି ବି ସେମ୍ ରହିଛି। କେବଳ ଗୋଟିଏ ଅଲଗା ଅଛି, ଗୋଟେ ଡିଫରେନ୍ସ ଅଛି। କେଉଁଟା ନା ଆପଣମାନଙ୍କର ଯେଉଁ ଖରେ ଦେଇଛି। ଖରେ ଦେଇଛି କ'ଣ? ପ୍ରାର୍ଥୀଙ୍କର ଭାରୀ ଯାନ ଚଳାଇବାର ବୈଧ ଲାଇସେନ୍ସ ଥିବ। ବୈଧ ଲାଇସେନ୍ସ ମାନେ ଗୋଟେ ଭ୍ୟାଲିଡ଼ ଲାଇସେନ୍ସ ଥିବ, ଡ୍ରାଇଭିଂ ଲାଇସେନ୍ସ ଥିବ। କେଉଁଟାର ନା ହେଭି ଭେହିକିଲ୍ର। ଠିକ୍ ଅଛି। ଆଉ ସବୁଗୁଡ଼ାକ ସେମ୍। ଆପଣମାନଙ୍କର ଆଗ୍ନିକ ଗାଡ଼ି ଚାଳକରେ ରହିଲା, ସବୁଗୁଡ଼ିକ ସେମ୍ ଆଜ୍ କେଉଁଥିର ଆପଣମାନଙ୍କର ଫାୟାରମ୍ୟାନ୍। ଠିକ୍ ଅଛି। ତାପରେ ଦେଖିବା ଲିଖିତ ପରୀକ୍ଷାର ସ୍ଥାନ ଓ ଚୟନ। ଠିକ୍ ଅଛି। କେଉଁଠି ହେବ ଏବଂ କିପରି ସିଲେକ୍ସନ୍ କରାଯିବ। ଠିକ୍ ଅଛି। ଏବେ କିଛି କହିବନି, ଯେତେବେଳେ ଏକ୍ଜାମ୍ ପାଖେଇ ଆସିବ ସେତେବେଳେ ଆପଣମାନଙ୍କୁ ସୂଚିତ କରାଯିବ କେଉଁ ସାଇଟ୍ରେ, ତାର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଲା। ଠିକ୍ ଅଛି। ବିଜ୍ଞାପିତ ହୋଇଥିବା ମୋଟ ପଦବୀର 7 ଗୁଣା ଉତ୍କୃଷ୍ଟ ପ୍ରାର୍ଥୀ ବିଭିନ୍ନ ବର୍ଗରୁ ଲିଖିତ ପରୀକ୍ଷାରୁ ଚୟନ କରାଯିବ। ତାମାନେ 7 ଗୁଣା ପ୍ରାର୍ଥୀ, ଯେତେ ଆପଣମାନେ ଆପ୍ଲାଏ କରିଥିବେ ପିଲାମାନେ, ତାହାର 7 ଗୁଣା। 7 ଗୁଣା କେଉଁଠୁ ଉଠାଯିବ ନା ଫାଷ୍ଟ ଯେଉଁ ଆପଣମାନଙ୍କର ରହିଲା ଲିଖିତ ପରୀକ୍ଷା, ରିଟିନ୍ ଟେଷ୍ଟ ଯେଉଁଟା ହେବ ଆପଣମାନଙ୍କର, ସେଇଠୁ ଆପଣମାନଙ୍କୁ ଉଠାଯିବ 7 ଗୁଣା। ତାମାନେ ଫାୟାରମ୍ୟାନ୍ ଥିଲା ଆପଣମାନଙ୍କର 826ଟି ପୋଷ୍ଟ। 826ରେ ଆମେ ଯଦି 7 ଗୁଣିବା କେତେ ହେଇଯିବ? 5782 ଜଣ କେଉଁଠିକି ଉଠିବେ? ଆପଣମାନଙ୍କର ଫିଜିକାଲ୍ ଟେଷ୍ଟକୁ ଉଠିବେ। ଫିଜିକାଲ୍ ଟେଷ୍ଟ ବା ଫିଜିକାଲ୍ ମେଜରିଂ ଟେଷ୍ଟ ଗୋଟେ ତାପରେ ଅଛି, ତାପରେ ସେଇଠିକି ଉଠିବେ। ଠିକ୍ ଅଛି। କିନ୍ତୁ ପ୍ରଥମ ରିଟିନ୍ ଟେଷ୍ଟରେ ଏତିକି ପିଲା ସିଲେକ୍ସନ୍ ହେବେ। ତାପରେ ଆପଣମାନଙ୍କର ଯେଉଁ ହେଲା ଫାୟାର ଡ୍ରାଇଭର କେତେ ଥିଲା ଆପଣମାନଙ୍କର? ଫାଷ୍ଟ ଦେଖିଥିଲେ 116ଟି। 116ରୁ 7 ଗୁଣିଲେ ଆପଣମାନଙ୍କର ହେଇଯିବ 812। 812 ପିଲା ପୁରା ସିଲେକ୍ସନ୍ ହେବେ, ପୁରା 7 ଗୁଣ ପିଲା ସିଲେକ୍ସନ୍ ହେବେ। କେଉଁଠିକି ନା ଆପଣମାନଙ୍କର ନେକ୍ସଟ ଷ୍ଟେଜ୍କୁ। ଠିକ୍ ଅଛି। ତାପରେ ଦେଖିବା 7ରେ ଦେଉଛି ଲିଖିତ ପରୀକ୍ଷା ପଦ୍ଧତି। ରିଟିନ୍ ଟେଷ୍ଟଟା ତାର ପ୍ରୋସେସଟା ଆମେ ଦେଖିବା, ତା ପ୍ରୋସେସଟା କେମିତି ହେବ। ଲିଖିତ ପରୀକ୍ଷାରେ ପୂର୍ଣ୍ଣ ସଂଖ୍ୟା 100, ଫୁଲ୍ ମାର୍କ ରହିବ ଆପଣମାନଙ୍କର 100, ଟାଇମ୍ ଡ୍ୟୁରେସନ୍ ରହିବ 2 ଘଣ୍ଟା। ତାପରେ ଦେଉଛି ଫର୍ ରାଇଟ୍ ଆନ୍ସର୍ ଆପଣମାନଙ୍କର 1 ମାର୍କ ରହିବ, ସଠିକ୍ ଉତ୍ତର ପାଇଁ 1 ମାର୍କ ଏବଂ ଭୁଲ ଉତ୍ତର ପାଇଁ ନେଗେଟିଭ୍ ମାର୍କ ହେଇଯିବ -0.25। ତା ମାନେ ଚାରିଟା ଭୁଲ କରେ ଆପଣମାନଙ୍କର ଗୋଟିଏ ମାର୍କ ମାଇନସ୍ ହେବ। ଏତିକି ଆପଣମାନେ ମନେ ରଖନ୍ତୁ। ଠିକ୍ ଅଛି। ତାପରେ ଥିଲା ଆପଣଙ୍କର OMR ସିଟ୍ରେ ହେବ। OMR ସିଟ୍ରେ ମଲ୍ଟିପୁଲ୍ ଚଏସ୍ ହେବ। ଠିକ୍ ଅଛି। OMR ସିଟ୍ରେ ଆପଣମାନଙ୍କର ଏକ୍ଜାମ୍ ହେବ ଅଫଲାଇନ୍ ଏକ୍ଜାମ୍। ସେଥିରେ MCQ ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆପଣମାନଙ୍କର ରହିବ, ଯେଉଁଥିରେ ଆପଣ ଏମିତି ଯେଉଁଟା ଆମେ ଦେଇଥିଲେ, PO ଦେଇଥିଲେ ଆଉ RI ବି ଦିଅନ୍ତି। ତାପରେ ସେଇଥିରେ ମାନେ ସବୁ ଯେଉଁ ଓଡ଼ିଶାରେ ହୁଏ ବହୁତ ଗୁଡ଼ିଏ ଏକ୍ଜାମ୍, ଯେଉଁଟା ଆମର ଅଫଲାଇନ୍, ଚାରିଟା ଗୋଲୁ ଗୋଟିଏ ଯେଉଁଟା ଠିକ୍ ସଠିକ୍ ଉତ୍ତର ଆମେ ତାକୁ କ'ଣ ଡାର୍କେନିଂ କରୁ, ସେଇଭଳିଆ OMR ସିଟ୍ରେ ଏକ୍ଜାମ୍ ହେବ। ଠିକ୍ ଅଛି। ତାହେଲେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖିବା ଆପଣମାନଙ୍କର ଦେଉଛି ଘରେ ଦେଲା ଆପଣମାନଙ୍କର ବିଷୟ କ'ଣ ପଡ଼ିବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ନ ଜାଣିଲେ କେମିତି ଗୋଟେ ଏକ୍ଜାମ୍ ଦେବେ, ତାର ସିଲାବସ୍ କି ତା ସବଜେକ୍ଟ ଗୁଡ଼ା କ'ଣ ପଡ଼ିବ ନ ଜାଣିକି। ତାପରେ ଦେଖିବା ଇଂଲିଶ ରହିଲା, ଇଂଲିଶ ଆଉ ଓଡ଼ିଆ, ଇଂଲିଶ ଆଉ ଓଡ଼ିଆ ରହିବ ଆପଣମାନଙ୍କର କ'ଣ ସବଜେକ୍ଟଟା କାହା ପାଇଁ ନା ଫାୟାରମ୍ୟାନ୍ ପାଇଁ। ଏଇଠି ଲେଖିଦେଉଛି ମାନଙ୍କର ଇଂଲିଶ, ଟିକେ ଜାଣିପାରିବେ ଆପଣମାନେ। ଏଇଟା ଫାୟାରମ୍ୟାନ୍, ଏଇଟା ଫାୟାରମ୍ୟାନ୍ ଡ୍ରାଇଭର, ସର୍ଟରେ ମୁଁ ଡ୍ରାଇଭର ଲେଖିଦେଉଛି। ଠିକ୍ ଅଛି। ଫାୟାରମ୍ୟାନ୍ମାନଙ୍କ ପାଇଁ ରହିଲା ଇଂଲିଶ ଆଉ ଓଡ଼ିଆ, ସାଧାରଣ ଅଧ୍ୟୟନ ବା ଜେନେରାଲ ନଲେଜ ବା ଜେନେରାଲ ସାଇନ୍ସ। ତାପରେ ରହିଲା କମ୍ପ୍ୟୁଟର ମୂଳ ତତ୍ତ୍ୱ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ରହିବ, IT ରହିବ। ଠିକ୍ ଅଛି। ଆଗ୍ନିକ ଗାଡ଼ି ଚାଳକମାନଙ୍କ ପାଇଁ, ଡ୍ରାଇଭରମାନଙ୍କ ପାଇଁ ରହିବ ଇଂଲିଶ ଓ ଓଡ଼ିଆ ଭାଷା, ଇଂଲିଶ ଆଉ ଓଡ଼ିଆ ଆଙ୍କ ଭଳିଆ ସେମ୍ ରହିବ ଏବଂ GS ରହିବ, କମ୍ପ୍ୟୁଟର ରହିବ ଏବଂ ଏକ୍ସଟ୍ରା ଗୋଟିଏ ପଡ଼ିବ ନା କ'ଣ ଟ୍ରେଡ଼୍ ବିଷୟରେ ପଡ଼ିବ। ଠିକ୍ ଅଛି। ଟ୍ରେଡ଼୍ ବିଷୟରେ ପଡ଼ିବ, ଗୋଟିଏ ଏକ୍ସଟ୍ରା ରହିଯିବ କାହାର ପାଇଁ ନା ଆଗ୍ନିକ ଗାଡ଼ି ଚାଳକ ବା ଫାୟାରମ୍ୟାନ୍ ଡ୍ରାଇଭରମାନଙ୍କ ପାଇଁ। ଠିକ୍ ଅଛି। ଚାଲନ୍ତୁ ତାହେଲେ ନେକ୍ସଟ କ'ଣ ଦେଇଛି ଦେଖିବା। ନେକ୍ସଟ ଦେଇଛି ଯେ ଶାରୀରିକ ମାପ ଗୋଟେ ହେବ। ଆପଣମାନେ ଯେତେବେଳେ ରିଟିନ୍ ଏକ୍ଜାମ୍ ସରିଯିବ, ଯେଉଁମାନେ ସିଲେକ୍ଟେଡ଼ ହେଇଥିବେ, ହେଲା, ଠିକ୍ ଅଛି, ସେତିକିବେଳେ ଯେଉଁ ତାପରେ ଆପଣମାନେ ନେକ୍ସଟ ଷ୍ଟେପ୍ କ'ଣ ରହିବ ନା ଶାରୀରିକ ମାପ, ଫିଜିକାଲ୍ ଗୋଟେ ମେଜରିଂ ଟେଷ୍ଟ ହେବ। ଆପଣମାନଙ୍କର ହାଇଟ୍ ମପାଯିବ ଏବଂ ୱେଟ୍ ମପାଯିବ। ଠିକ୍ ଅଛି। ଏଇଠି ତାରି ଉପରେ ଲେଖାଯାଇଛି ଶାରୀରିକ ମାପ ଏବଂ ଶାରୀରିକ ଦକ୍ଷତା ଗୋଟେ ପରୀକ୍ଷା କରାଯିବ। ଠିକ୍ ଅଛି। ସେ ଯେଉଁ ସେଣ୍ଟରଟା ସେତେବେଳେ ଆପଣଙ୍କୁ ଜଣାଇ ଦିଆଯିବ, ଏବେ ଜଣାଇବେ ନାହିଁ। ତାହେଲେ ଚାଲନ୍ତୁ ନେକ୍ସଟ ଯିବା। ଆପଣମାନଙ୍କର କ'ଣ ରହିଛି? ଶାରୀରିକ ମାପ, ସାର୍ ଯେଉଁ ଫିଜିକାଲ୍ ମେଜରିଂ ଟେଷ୍ଟଟା ହେବ, କେତେ କ'ଣ ରହିବା ଦରକାର ମେଜରିଂ ଟେଷ୍ଟ। ଠିକ୍ ଅଛି। ଆପଣମାନଙ୍କର ରହିଲା ଅଣସଂରକ୍ଷିତ ଦେଇଦେଲା UR ମାନଙ୍କ ପାଇଁ, ଏଇଟା ଅନରିଜର୍ଭ ଜେନେରାଲ ମାନଙ୍କ ପାଇଁ କ'ଣ ରହିଲା ନା 168 ସେମି। ଠିକ୍ ଅଛି। 168 ସେମି ରହିଲା କାହା ପାଇଁ? ଉଚ୍ଚତା ରହିଲା, ହାଇଟ୍ ଆପଣମାନଙ୍କର 168 ସେମି। ଓଜନ ୱେଟ୍ ଆପଣମାନଙ୍କର 55 କିଗ୍ରା ରହିବ, କେଜି ରହିବ। ଛାତି ମାପ ରହିବ ଅଣସମ୍ପ୍ରସାରିତରେ 79 ସେଣ୍ଟିମିଟର, ସମ୍ପ୍ରସାରିତରେ କ'ଣ ରହିବ? 84 ସେଣ୍ଟିମିଟର ରହିବ। ତାପରେ ଦେଖିବା ଆପଣମାନଙ୍କର ଏଇଟା UR ଗଲା ଉପରେ। ତାପରେ ଅନୁସୂଚିତ ଜାତି ଏବଂ ଉପଜାତି, ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ କେତେ ରହିବ ଆମେ ଦେଖିବା। ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ ତାଙ୍କର ଟିକେ କମ୍ ରହିବ, 5 ସେଣ୍ଟିମିଟର କମ୍ ରହିବ ଉଚ୍ଚତାଟା, ହାଇଟ୍ଟା 163 ସେଣ୍ଟିମିଟର ଏବଂ ଓଜନଟା ରହିବ 5 କିଗ୍ରା କମ୍ ବା 50 କେଜି ଏବଂ ଛାତି ମାପ 76 ରହିବ ଏବଂ 81 ରହିବ କେଉଁଥିରେ? ସମ୍ପ୍ରସାରିତରେ ଏବଂ ଅଣସମ୍ପ୍ରସାରିତରେ 76 ସେଣ୍ଟିମିଟର ଛାତି ମାପ ରହିବ। ଠିକ୍ ଅଛି। ତାହେଲେ ଚାଲନ୍ତୁ ଦେଖିବା ଶାରୀରିକ ଦକ୍ଷତା ପରୀକ୍ଷା ଗୋଟେ ହେବ, ଫିଜିକାଲ୍ ଟେଷ୍ଟ ଗୋଟେ ହେବ। ଏଇଟା ସବୁ ପିଲାଙ୍କର କ୍ୱେଶ୍ଚନ୍ ରହେ ଯେ ଫିଜିକାଲ୍ ଟେଷ୍ଟ କ'ଣ ଫାୟାରମ୍ୟାନ୍ ଆସିବ, ବହୁତ କାଳେ କଷ୍ଟ। କିନ୍ତୁ ଆମେ କଷ୍ଟ କି ସହଜ କି କ'ଣ କ'ଣ ରହୁଛି ଆମେ ଟିକେ ନଜର ପକାଇବା। କ'ଣ ରହିଲା ନା ଆପଣମାନଙ୍କର ରହିଲା ଯେ ବାଲି ବସ୍ତା ବୋହିବା, କେବଳ ଯୋଗ୍ୟତା ଭିତ୍ତିକ ପରୀକ୍ଷା, ଏଇଟା କେବଳ ସ୍କିଲ୍ ଟେଷ୍ଟ ପରୀକ୍ଷା ହେବ। ଠିକ୍ ଅଛି। କେବଳ ଆମର ଯୋଗ୍ୟ କି ନୁହଁ। ଶାରୀରିକ ଦକ୍ଷତା ଦେଖିବା, ବାଲି ବସ୍ତା ବୋହିବା, ତାପରେ ରହିଲା ରସି ଚଢ଼ିବା, ସନ୍ତରଣ ବା ସୁଇମିଂ, ତାପରେ ରହିଲା ଦୌଡ଼। ଠିକ୍ ଅଛି। ତାପରେ ଆଗକୁ ବି ଅଛି, ଏଇଟା ଆମେ ଆଗେ ଜାଣିସାରିବା। ବାଲି ବସ୍ତା କେବଳ ଫାୟାରମ୍ୟାନ୍ ମାନଙ୍କ ପାଇଁ, ଏଇଟା ଆମେ ଦେଖିବା ଫାୟାରମ୍ୟାନ୍ ମାନଙ୍କ ପାଇଁ। ଏଇ ଯେଉଁଗୁଡ଼ା ଆମେ ଦେଖିବା ସେଇଟା କେବଳ ଫାୟାରମ୍ୟାନ୍ ମାନଙ୍କ ପାଇଁ ଆଗେ ଦେଖିଦେବା, ତାପରେ ଦେଖିବା ଫାୟାରମ୍ୟାନ୍ ଡ୍ରାଇଭରମାନଙ୍କ ପାଇଁ। ବାଲି ବସ୍ତା ବୋହିବା କେତେ କେଜିର ବୋହିବା? 63 କେଜିର 100 ମିଟର ପର୍ଯ୍ୟନ୍ତ ବୋହି ନେବାକୁ ପଡ଼ିବ। କେବଳ ମିନିମମ୍ ଆପଣମାନଙ୍କର ସମୟ ରହିବ ନା ସରି ମ୍ୟାକ୍ସିମମ୍ ସମୟ ରହିବ ଆପଣମାନଙ୍କର 60 ସେକେଣ୍ଡ। 60 ସେକେଣ୍ଡରେ 63 କିଗ୍ରା 100 ମିଟର ଆପଣମାନଙ୍କୁ ଗୋଟିଏ ବାଲି ବସ୍ତା ବୋହିବାକୁ ପଡ଼ିବ। ଯଦି ବୋହିଦେଲେ ଆପଣମାନେ ଯୋଗ୍ୟ, ଯଦି ନ ବୋହିଲେ ଆପଣମାନେ ଡିସ୍କ୍ୱାଲିଫାଏ ହେଇଯିବେ। ତାପରେ ରସି ଚଢ଼ିବା, ରସି ଚଢ଼ିବା ରହିଲା ଆପଣମାନଙ୍କର ଭୂମିଠାରୁ 6 ମିଟର ପର୍ଯ୍ୟନ୍ତ ଉଚ୍ଚକୁ ରସି ସାହାଯ୍ୟରେ କେବଳ ହାତ ଦ୍ୱାରା ଚଢ଼ିବାକୁ ହେବ। ଆଉ ଆପଣଙ୍କ ଠାରୁ 6 ମିଟର ଉପରେ କ'ଣ ରହିବ? ଗୋଟେ ଭୂମିଠାରୁ 6 ମିଟର ଉପରେ ଗୋଟେ ରସି ବନ୍ଧାଯିବ, ଆପଣ ସେ ରସିକୁ ହାତ ଦ୍ୱାରା ଚଢ଼ି ଚଢ଼ି ଯିବେ। ଠିକ୍ ଅଛି। ଯଦି 6 ମିଟର ଉଚ୍ଚକୁ ରସି ସାହାଯ୍ୟରେ ଚଢ଼ିବାର ସଫଳ ହୋଇନପାରିଲେ ପ୍ରାର୍ଥୀ ଅଯୋଗ୍ୟ ବା ଡିସ୍କ୍ୱାଲିଫାଏ ହେଇଯିବେ। ତାପରେ ଦେଖିବା ସନ୍ତରଣ, ସୁଇମିଂ। ସୁଇମିଂ ବି ଅଛି ତା ଦେହରେ। ସୁଇମିଂ କେତେ ମିଟର ଅଛି ନା 100 ମିଟର। 100 ମିଟରରେ ଉଭୟ ଆଗ୍ନିକ, ଏଇଟା ରହିଲା କାହା ପାଇଁ? ଆଗ୍ନିକ ଏବଂ ଆଗ୍ନିକ ଗାଡ଼ି ଚାଳକମାନଙ୍କ ପାଇଁ। ଏଇଟା ଦୁଇଟା ରହିଲା, ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭରମାନଙ୍କ ପାଇଁ। ଠିକ୍ ଅଛି। 100 ମିଟର ଦୂରତାକୁ 8 ମିନିଟ୍ରେ ସନ୍ତରଣ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। 100 ମିଟରକୁ ଆପଣମାନଙ୍କୁ 8 ମିନିଟ୍ରେ ସୁଇମିଂ କରିବାକୁ ପଡ଼ିବ। ତାପରେ ଯଦି ନ କରିପାରିଲେ ଆପଣମାନେ ଅଯୋଗ୍ୟ ବା ଡିସ୍କ୍ୱାଲିଫାଏ ଘୋଷିତ କରାଯିବ। ଠିକ୍ ଅଛି। ତାପରେ ଆସିବା ଦୌଡ଼। କେତେ ମିଟର ଦୌଡ଼ିବେ ନା 1600 ମିଟର ବା 1.6 କିଲୋମିଟର ଦୂରତାକୁ 7 ମିନିଟ୍। 1600 ମିଟର କେତେ ମିନିଟ୍ ଟାଇମ୍ ନା 7 ମିନିଟ୍। ଠିକ୍ ଅଛି। 1600 ମିଟର 7 ମିନିଟ୍ରେ ଆପଣମାନେ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଯଦି ନ କରିପାରିଲେ ଆପଣମାନେ ଡିସ୍କ୍ୱାଲିଫାଏ ହେଇଯିବେ। ଏଇଟାକୁ ଟିକେ ଭଲକି ଧ୍ୟାନ ଦେବେ, ଏଇ ଯେଉଁ ଫିଜିକାଲ୍ ଟେଷ୍ଟ ଗୁଡ଼ାକ ଆପଣମାନଙ୍କର ରହିଲା। ତାପରେ ଦେଖିବା ଉଚ୍ଚ ଡିଆଁ ବା ହାଇ ଜମ୍ପ ରହିଲା। ହାଇ ଜମ୍ପ ରହିଛି ଆପଣମାନଙ୍କର 1.22 ମିଟର। ଠିକ୍ ଅଛି, 1.22 ମିଟର ଆପଣମାନଙ୍କୁ କ'ଣ ଡେଇଁବାକୁ ପଡ଼ିବ, ଉଭୟ ଆଗ୍ନିକ ଓ ଆଗ୍ନିକ ଗାଡ଼ି ଚାଳକମାନଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ରହିଲା। ଠିକ୍ ଅଛି, ତିନି ଥର ସୁଯୋଗ ମଧ୍ୟରେ 1.22 ମିଟର ଉଚ୍ଚ ଡିଆଁ ଡେଇଁ ନପାରିଲେ ପ୍ରାର୍ଥୀ ଅଯୋଗ୍ୟ ବିବେଚିତ ହେବେ। ଆପଣମାନଙ୍କୁ ତିନିଟା ଚାନ୍ସ ଦିଆଯିବ। 1.22 ମିଟର ଆପଣମାନଙ୍କୁ ଡେଇଁବାକୁ ପଡ଼ିବ। ତିନି ଥରରେ ଯଦି ଥରେ ବି ନ କରିପାରିଲେ, ତାହେଲେ ଆପଣମାନେ ଅଯୋଗ୍ୟ ବିବେଚିତ ହେବେ। ତାପରେ ଯିବା ଲମ୍ବ ଡିଆଁ, ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପରେ ଆପଣମାନଙ୍କୁ ରହୁଛି 3.66 ମିଟର। ଆପଣମାନଙ୍କୁ ଉଭୟ ଆଗ୍ନିକ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ବା ଆଗ୍ନିକ ଗାଡ଼ି ଚାଳକ ପଦବୀ ପାଇଁ କ'ଣ ରହିବ? 3.66 ମିଟର ଆପଣମାନଙ୍କୁ ଡେଇଁବାକୁ ପଡ଼ିବ ଲଙ୍ଗ ଜମ୍ପରେ। ଯଦି ଆପଣ ତିନି ଥର ଭିତରେ ସେଇଭଳିଆ ହାଇ ଜମ୍ପ ଭଳି ଯଦି ନ ପାରୁଛନ୍ତି, ଆପଣମାନେ ଡିସ୍କ୍ୱାଲିଫାଏ ଘୋଷିତ କରାଯିବ। ତାପରେ ଆସିବା ସାତରେ ଦେଲା କ୍ରସ୍ କଣ୍ଟ୍ରି। କ୍ରସ୍ କଣ୍ଟ୍ରି 5 କିଲୋମିଟର, ଉଭୟ ଆଗ୍ନିକ ଏବଂ ଆଗ୍ନିକ ଗାଡ଼ି ଚାଳକ ପଦବୀମାନଙ୍କ ପାଇଁ କ'ଣ ରହିଲା? କ୍ରସ୍ କଣ୍ଟ୍ରି ରହିବାକୁ, ମାନେ ଆପଣମାନଙ୍କୁ ଗୋଟେ କ୍ରସ୍ କଣ୍ଟ୍ରି ଦିଆଯିବ, ତା ଭିତରେ ଆପଣମାନେ କ'ଣ ଅତିକ୍ରମ କରିବାକୁ ପଡ଼ିବ। 5 କିଲୋମିଟର ଦୂରତାକୁ ଆପଣମାନେ 25 ମିନିଟ୍ରେ ଅତିକ୍ରମ କରିବାକୁ ପଡ଼ିବ। ଯଦି ନ କରିପାରିଲେ ଆପଣମାନେ ଡିସ୍କ୍ୱାଲିଫାଏ ବା ଅଯୋଗ୍ୟ ବିବେଚିତ ହେବେ। ତାପରେ ଆସିଲା ଆପଣମାନଙ୍କର କେବଳ ଆଗ୍ନିକ ଗାଡ଼ି ଚାଳକମାନଙ୍କ ପାଇଁ କେବଳ, ଆଉ ଫାୟାରମ୍ୟାନ୍ ମାନଙ୍କ ପାଇଁ ଏଇଟା ନୁହଁ। ଏଇ ଯେଉଁ ଫିଜିକାଲ୍ ଟେଷ୍ଟ ଆପଣମାନେ ଦେଲା, କ'ଣ ଦେଲା ନା କେବଳ ଫାୟାରମ୍ୟାନ୍ ଡ୍ରାଇଭରମାନଙ୍କ ପାଇଁ। କ'ଣ ଦେଲା ଆପଣମାନଙ୍କୁ? ଯେଉଁ ପ୍ରାର୍ଥୀଙ୍କର ବିଜ୍ଞାପନ ପ୍ରକାଶ ପାଇବା ତାରିଖ ସୁଦ୍ଧା ଅତିକମରେ ଏକ ବର୍ଷର ବୈଧ ଭାରିଯାନ ଚାଳନା ନିମନ୍ତେ ଲାଇସେନ୍ସ ଥିବ ଓ ଶାରୀରିକ ମାପ ଏବଂ ଶାରୀରିକ ଦକ୍ଷତା ପରୀକ୍ଷାରେ ଯୋଗ୍ୟ ବିବେଚିତ ହୋଇଥିଲେ, ସେହି ପ୍ରାର୍ଥୀ ଗାଡ଼ି ଚାଳନା ପରୀକ୍ଷା ଦେଇପାରିବେ। ସିଏ କ'ଣ ଦେଉଛି ନା ମିନିମମ୍ 1 ଇୟର୍ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ପୁରା ଆପଣମାନଙ୍କ ପାଖରେ ମିନିମମ୍ ୱାନ୍ ଇୟର୍, ଗୋଟିଏ ବର୍ଷର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। କାହାକୁ ବାଦ ଦେଇ? ଲର୍ଣ୍ଣିଂ ପିରିୟଡ଼, ଆପଣମାନଙ୍କର ଲର୍ଣ୍ଣିଂ ପିରିୟଡ଼କୁ ବାଦ ଦେଇ। ଆପଣମାନଙ୍କର ଲର୍ଣ୍ଣିଂ ପିରିୟଡ଼ ମିନିମମ୍ କେତେ ଥାଏ ନା 6 ମାସ। 6 ମାସ ଆପଣମାନଙ୍କର ଛାଡ଼ିକି ଆପଣମାନଙ୍କ ପାଖରେ ଏକ୍ସଟ୍ରା ଗୋଟିଏ ବର୍ଷର କ'ଣ ଦରକାର? ଡ୍ରାଇଭିଂ ଲାଇସେନ୍ସ ଭ୍ୟାଲିଡ଼ ଥିବା ଦରକାର। ତାହେଲେ ଆପଣମାନେ କ'ଣ ଦେଇପାରିବେ? ସେ ଯେଉଁ ଆପଣମାନଙ୍କର ଗାଡ଼ି ଚାଳନା ପରୀକ୍ଷା, ଡ୍ରାଇଭିଂ ଟେଷ୍ଟ ଦେଇପାରିବେ। ତାପରେ ଦେଉଛି ଫିଜିକାଲ୍ ଟେଷ୍ଟ ଗୋଟେ ଆପଣମାନଙ୍କର ହେବ। ଫିଜିକାଲ୍ ଟେଷ୍ଟ କ'ଣ ରହିବ ଆପଣମାନଙ୍କର ରହିଲା? ସରି, ଫିଜିକାଲ୍ ନୁହଁ, ଡାକ୍ତରୀ ପରୀକ୍ଷା, ଯେଉଁଟାକୁ ଇଂଲିଶରେ କୁହନ୍ତି ଆପଣ ମେଡ଼ିକାଲ ଟେଷ୍ଟ। ମେଡ଼ିକାଲ ଟେଷ୍ଟ କ'ଣ ରହିବା? ଡାକ୍ତରୀ ସ୍କ୍ରିନିଂ ପରୀକ୍ଷା ଓଡ଼ିଶା ସରକାରଙ୍କ ଘରୋଇ ବିଭାଗ ବିଜ୍ଞପ୍ତି ସଂଖ୍ୟା ଏତିକିରେ ଅନୁଯାୟୀ କରାଯିବ। ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ କରାଯିବ। ସେଇଟା କ'ଣ କରାଯିବ ଆଉ ଗୋଟେ ଏଥିରେ ଆପଣମାନଙ୍କର ଅଛି, ଆନେକ୍ସରରେ ରହିଛି। ଆପଣ ଏତିକି ଜାଣିଥାନ୍ତୁ ଯେ ମେଡ଼ିକାଲ ଟେଷ୍ଟ କରାଯିବ। ତାପରେ ରହିବ NCC certificate ମୋଟ ନମ୍ବର 3। ଏଠି କ'ଣ ଦେଲା ଏଇଟା ଆର ମାନେ କ'ଣ? NCC certificate ଯେଉଁମାନଙ୍କ ପାଖରେ ଥିବ, ତାଙ୍କୁ 3 ନମ୍ବର ଏକ୍ସଟ୍ରା ମିଳିବ। 3 ନମ୍ବର ଏକ୍ସଟ୍ରା କ'ଣ ମିଳିବ? ଯଦି ଆପଣମାନଙ୍କ ପାଖରେ NCC ଏ ଥିବ 1 ନମ୍ବର, ଯଦି ବି ଥିବ 2 ନମ୍ବର ମିଳିବ ଆଉ 1 ନମ୍ବର, ଯଦି NCC C ଥିବ ଆଉ 1 ନମ୍ବର ମିଳିବ। ଠିକ୍ ଅଛି, ପୁରା ଟୋଟାଲି 3 ନମ୍ବର ମିଳିବ NCC card ହୋଲ୍ଡରମାନଙ୍କ ପାଇଁ ବା NCC ହୋଲ୍ଡରମାନଙ୍କ ପାଇଁ 3 ନମ୍ବର ଏକ୍ସଟ୍ରା ମିଳିବ। ତାପରେ ଦେଖିବା ଆବେଦନ ପଦ୍ଧତି। ଆପଣ ଆବେଦନ କେଉଁଠି କରିପାରିବେ? ଆପଣମାନଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ରହିଲା odishafshgscd.gov.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ଆବେଦନ କରିପାରିବେ। ତାପରେ ଦେଖିବା ଆବଶ୍ୟକ ପ୍ରମାଣପତ୍ରର ନକଲ। ଏଇଟା ଯେଉଁ ଆବଶ୍ୟକ ପ୍ରମାଣପତ୍ର ଦେଉଛି, ଆବଶ୍ୟକ ପ୍ରମାଣପତ୍ର କେଉଁଠି ଦରକାର ଆପଣମାନଙ୍କର? ଯେତେବେଳେ ଆପଣମାନେ ସିଲେକ୍ଟ ହେଇଯିବେ ରିଟିନ୍ ଟେଷ୍ଟରେ, ତାପରେ ଯେତେବେଳେ ଫିଜିକାଲ୍ ଦେବାକୁ ଯିବେ, ସେତେବେଳେ ଆପଣମାନଙ୍କର କ'ଣ କ'ଣ ଦରକାର ମୁଁ ଆପଣଙ୍କୁ ଟିକେ କହିଦେଉଛି। ସେଠି ଦେଲେ ଆପଣମାନେ ଟିକେ ଯଦି ପାରିବେ, ଆପଣମାନେ ଟିକେ ପଜ୍ କରି ଭିଡ଼ିଓଟିକୁ ପଢ଼ିପାରିବେ ଆପଣମାନେ ଧୀରେ ଧୀରେ। ମୁଁ ଖାଲି କହିଦେଉଛି, ଆପଣମାନଙ୍କର ରହିବ ଆପ୍ଲିକେସନ୍ ଫର୍ମ, ତାକୁ ପ୍ରିଣ୍ଟ କରି ନେଇକି ଯିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ ଯେଉଁଟା ଆପଣମାନେ ଆପ୍ଲାଏ କଲାବେଳେ ଆଉ ଗୋଟେ ପ୍ରିଣ୍ଟକୁ ବାହାର କରିଥିବେ, ସେଇ ପ୍ରିଣ୍ଟଟାକୁ ନେଇକି ଯିବେ। ତା ସହିତ ଏଜ୍ ପ୍ରୁଫ୍ ଗୋଟେ ନେଇକି ଯିବେ, ଯେଉଁଟାକୁ ଆପଣମାନଙ୍କର ମ୍ୟାଟ୍ରିକ୍ ହେଉ, +2 ସାର୍ଟିଫିକେଟ୍ ହେଉ, ଯେଉଁଥିରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ମେନସନ୍ କରାଯାଇଥିବ। ତାପରେ ଆପଣମାନେ ଯେଉଁମାନେ SC ST ରହିଲେ, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ତାପରେ ହୋମଗାର୍ଡ଼ଙ୍କର, ତାଙ୍କର ଗୋଟେ ହୋମଗାର୍ଡ଼ ବୋଲି ତାଙ୍କର ଗୋଟେ ପ୍ରୁଫ୍ ନେବାକୁ ପଡ଼ିବ। ତାପରେ ଆପଣମାନଙ୍କର ରହିବ ହେଭି ଭେହିକିଲ୍ ଲାଇସେନ୍ସ ଦରକାର। କାହାର? ଫାୟାରମ୍ୟାନ୍ ଡ୍ରାଇଭରମାନଙ୍କ ପାଇଁ। ଠିକ୍ ଅଛି, ସେଟାକୁ ବି ନେବାକୁ ପଡ଼ିବ ଲାଇସେନ୍ସଟାକୁ। ସବୁ କ'ଣ ପତ୍ରର ନକଲ ବା ଜେରକ୍ସ ସେଇଟାକୁ ମାଗିଛି। ତାପରେ କ'ଣ ଦେଲା? ସ୍ପୋର୍ଟସ୍ ସାର୍ଟିଫିକେଟ୍, ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ସ୍ପୋର୍ଟସ୍ ସାର୍ଟିଫିକେଟ୍ ବି ଦରକାର। ଆଉ NCC ମାନଙ୍କ, NCC ହୋଲ୍ଡରମାନଙ୍କ ପାଇଁ NCC certificate ବି ନେଇକି ଯିବାକୁ ପଡ଼ିବ, ଯାହା ପାଖରେ ଯେଉଁଟା ଥିବ ଆଉ କ'ଣ ଯେଉଁଟା କ୍ୱାଲିଫିକେସନ୍ ଥିବ। ତାପରେ ଦେଖିବା ଡିସଚାର୍ଜ ସାର୍ଟିଫିକେଟ୍ କାହା ପାଇଁ ଦରକାର? Ex serviceman. Ex serviceman ମାନେ ଯେଉଁ ଆପଣମାନଙ୍କର ରହିଲେ ସାମରିକ ବ୍ୟବସ୍ଥାରେ ଯେଉଁଟା ଆଗରୁ ଥିବେ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ମାନେ, ତାଙ୍କର ବି ଯେଉଁ ଡିସଚାର୍ଜ ସାର୍ଟିଫିକେଟ୍ ବି ନେଇକି ଯିବାକୁ ପଡ଼ିବ। ତାପରେ ଦେବ କ'ଣ? ଭୋଟର ID card ନେବାକୁ ପଡ଼ିବ। ଏଠି ଦେଇଛି ଦେଖନ୍ତୁ, NCC certificate, discharge ପ୍ରମାଣପତ୍ର, ଅବସରପ୍ରାପ୍ତ ସାମରିକ କର୍ମଚାରୀ, ଯେଉଁଟା ଏକ୍ସ ସର୍ଭିସମ୍ୟାନ୍ କହୁଛନ୍ତି ଆମେ। ତାପରେ ଦେଖିବା ଭୋଟ ପରିଚୟ ପତ୍ର କିମ୍ବା ଆଧାର card, PAN card, driving licence, ମାନେ ସବୁଗୁଡ଼ିକ ନୁହଁ, ଯାହାହେଲେ ଗୋଟିଏ, ଯେକୌଣସି ଗୋଟିଏ ପ୍ରମାଣ ପରିଚୟ ପତ୍ର ନେବାକୁ ପଡ଼ିବ ଆପଣମାନେ ଇଣ୍ଡିଆନ୍ ବୋଲି। ଠିକ୍ ଅଛି। ପ୍ରାର୍ଥୀ ଦରଖାସ୍ତ ଫର୍ମର ଆବେଦନ ସମୟରେ ଅପଲୋଡ଼ିଂ କରିଥିବା ସମୟରେ ତିନୋଟି ପାସପୋର୍ଟ ସାଇଜ୍ ରଙ୍ଗୀନ ଫଟୋଗ୍ରାଫ, ତାମାନେ ଆପଣ ଯେଉଁ ଆପ୍ଲାଏ କଲାବେଳେ ଯେଉଁ ଫଟୋଟି ଦେଇଥିବେ, ସେଇ ଫଟୋ ଆପଣମାନଙ୍କର ତିନୋଟି କଲର୍ଡ଼ ପାସପୋର୍ଟ ସାଇଜ୍ ଫଟୋ ନେଇକି ଯାଇଥିବେ। ଠିକ୍ ଅଛି। ତାପରେ ଥିବା ଉପରୋକ୍ତ ସମସ୍ତ ପ୍ରମାଣପତ୍ରର ଅବିକଳ ନକଲ ପ୍ରାର୍ଥୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱାକ୍ଷର ସହିତ ତାରିଖ ଥାଇ ଅନୁପ୍ରମାଣିତ ସେଲ୍ଫ ଆଟେଷ୍ଟେଡ଼ ହୋଇଥିବା ଆବଶ୍ୟକ। ଏଇ ଯେଉଁ ଡକୁମେଣ୍ଟ ଉପରେ ଦିଆଗଲା, ଯେଉଁଟା ଯାହା ପାଇଁ କୁହାଗଲା, ସେଇଟାକୁ ଆପଣମାନେ ନେଇକି ଯିବେ। ତା ସହିତ ସବୁଥିରେ ଆପଣମାନଙ୍କର ସିଗ୍ନେଚର୍ ରହିଥିବା ଦରକାର ଏବଂ ତାକୁ ଆପଣମାନେ ଷ୍ଟାପଲିଂ କରି ସେଲ୍ଫ ଆଟେଷ୍ଟେଡ଼ ଗୋଟେ କରିକି ନେଇକି ଯାଇଥିବେ। ଯଦି ଆପଣମାନେ ମୋ ଡିଟେଲ୍ସ, ଯଦି ଅଧିକ ଡିଟେଲ୍ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ସେ ଯେଉଁ ଡିଟେଲ୍ଟି କେଉଁଠି ଉପଲବ୍ଧ ନା ଏଇ ଯେଉଁ ସାଇଟ୍ odishafshgscd.gov.in ଆପଣମାନଙ୍କର ଉପଲବ୍ଧ। ସେଇଠି ଯାଇକି ଆପଣମାନେ ଭିଜିଟ୍ କରିପାରିବେ। ତାପରେ ଦେଉଛି ଆପଣମାନଙ୍କର କ'ଣ? ତାପରେ ଦେଇଦେଉଛି ଆପଣମାନଙ୍କର କେଉଁ କ୍ଷେତ୍ରରେ ଆବେଦନ ଖାରଜ କରାଯିବ, ତାରି ଉପରେ ଦେଲା। ଅସମ୍ପୂର୍ଣ୍ଣ ଆବେଦନ ପତ୍ର ରହିଲେ, ସତ୍ୟପାଠ ଘୋଷଣାନାମା ସ୍ୱାକ୍ଷର ହୋଇନଥିଲେ ଏବଂ ବୟସ ସୀମା ବିଜ୍ଞାପନର ଅନୁଚ୍ଛେଦ ବୟସ ସୀମା ଯଦି ହେଇନଥିବ, ଯେତିକି ଦେଇଛି ସେତିକି ଯଦି ଏପଟ ସେପଟ କିଛି ଥିବ, ସେଠି ବି ଆପଣମାନେ ଡିସ୍କ୍ୱାଲିଫାଏ ହେଇଯିବେ। ଶିକ୍ଷାଗତ ଯୋଗ୍ୟତା ଯାହା ମାଗିଛି, ଯଦି କିଛି ନଥିବ ଯେଉଁଟା ମାଗିଛି ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ସେଥିରେ ଆପଣମାନେ ଡିସ୍କ୍ୱାଲିଫାଏ ହେଇଯିବେ। ଆବଶ୍ୟକ ପ୍ରମାଣପତ୍ରର ନକଲ ଦାଖଲ କରିନଥିଲେ, ଯଦି କିଛି ଯେଉଁଟା ମାଗିଛି ଯେଉଁ ଡକୁମେଣ୍ଟ ଗୁଡ଼ା ଉପରେ ସେଗୁଡ଼ିକ କିଛି ନେଇନଥିଲେ, ଭୁଲ କିମ୍ବା ମିଥ୍ୟା ତଥ୍ୟ ପ୍ରଦାନ କରିଥିଲେ, ଯଦି ଭୁଲ ଇନଫର୍ମେସନ୍ କିଛି ଦେଇଥିବେ, ସେଥିରେ ଆପଣମାନଙ୍କୁ ଡିସ୍କ୍ୱାଲିଫାଏ କରାଯିବ। ଯୋଗ୍ୟତା ସମ୍ବନ୍ଧୀୟ ତଥ୍ୟକୁ ଯଦି ଲୁଚାଇଥିବେ, ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍ ଅଛି ତା ମାନେ ଯଦି ମିଛ ସାର୍ଟିଫିକେଟ୍ କିଛି କରିକି ନେଇଯାଆନ୍ତି, ସେଇଟା ବି ସେଠି ଆପଣମାନଙ୍କୁ କ'ଣ କରାଯିବ? ଧରିକି ଆପଣମାନଙ୍କୁ ଡିସ୍କ୍ୱାଲିଫାଏ କରାଯିବ ଅନ୍ୟ କୌଣସି କାରଣ ନିଯୁକ୍ତି ମଣ୍ଡଳୀ ଅନୁସାରେ। ଠିକ୍ ଅଛି। ନିଯୁକ୍ତି ପ୍ରକ୍ରିୟା। ତାପରେ ଆସିଲା ନିଯୁକ୍ତି ପ୍ରକ୍ରିୟା। ମୁଁ ସର୍ଟରେ ଖାଲି କହିଦେଉଛି ଏଠି କ'ଣ ଲେଖା ଅଛି, ମୁଁ ବେଶୀ ପଢ଼ିବି ନାହିଁ, ବେଶୀ ଭିଡ଼ିଓଟି ଲମ୍ବା ହେଇଗଲାଣି। ତାପରେ ମୁଁ ଖାଲି କହିଦେଉଛି ଏମ୍ପ୍ଲୟମେଣ୍ଟ ପ୍ରୋସେସଟା ଆପଣମାନଙ୍କର କାଉନସିଲିଂ କେମିତି ହେବ। ଫାଷ୍ଟ ଆପଣ ଦେବେ ରିଟିନ୍ ଟେଷ୍ଟ, ଆପଣମାନେ ଯାହାହେଲେ ସମସ୍ତଙ୍କୁ ଦେବାକୁ ପଡ଼ିବ। ରିଟିନ୍ ଟେଷ୍ଟ ରହିଗଲା। ତାପରେ ଆପଣମାନଙ୍କର ରହିଲା physical measurement test. Physical measurement ଯେଉଁଟା ମୁଁ ଯେଉଁ କହିଥିଲି ଆପଣଙ୍କର ହାଇଟ୍ ଆଉ ୱେଟ୍ ମପାଯିବ ସେଇଟା। ତାପରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟରେ ଉତ୍ତୀର୍ଣ୍ଣ ହେଲେ ତାପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ଦେବାକୁ ପଡ଼ିବ, ଯେଉଁଟା ଆପଣମାନଙ୍କର ଦୌଡ଼ିବା, ରସି ଚଢ଼ିବା, ସୁଇମିଂ କରିବା, ସେଇଟା ରହିଲା। ତାପରେ ଆସିବ ଫିଜିକାଲ୍ ଟେଷ୍ଟ, ସେଥିରେ ଉତ୍ତୀର୍ଣ୍ଣ ହେଲେ ତାପରେ ଆସିବ ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ଗଲେ ଆପଣମାନେ ଯଦି ସବୁ ଡକୁମେଣ୍ଟ ଠିକ୍ଠାକ୍ ହେଇଥିବ, ତାପରେ ଆପଣଙ୍କର ସରି ଫିଜିକାଲ୍ ଟେଷ୍ଟ ପରେ ଆପଣ ଆସିଯିବ କ'ଣ ଆସିଯିବ ନା ଆପଣମାନଙ୍କର ଆସିଯିବ କ'ଣ? ମେଡ଼ିକାଲ ଟେଷ୍ଟ ଆସିବ। ଫିଜିକାଲ୍ ଟେଷ୍ଟ ପରେ କ'ଣ ଆସିବ? Medical test. Physical test ହେଲେ ମେଡ଼ିକାଲ ଟେଷ୍ଟ ଗୋଟେ ରହିବ। ମେଡ଼ିକାଲ ଟେଷ୍ଟ ଆପଣମାନଙ୍କର ସରିଗଲେ କ'ଣ ଆସିବ? Document verification. Document verification ପରେ ଆପଣମାନଙ୍କର ଗୋଟିଏ ସ୍ଥାୟୀ ବା ପରମାନେଣ୍ଟ ଚାକିରି ଆପଣମାନଙ୍କୁ ଦିଆଯିବ। ତାପରେ ରହିଲା ଆବେଦନ କିପରି କରିବେ, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଦେଖିଦେବା ଶେଷରେ କ'ଣ ରହିଛି, ଆବେଦନ କିପରି କରିବେ, ଆପ୍ଲାଏ କିପରି କରିବେ। ପ୍ରଥମେ ତ ଆପଣମାନଙ୍କୁ ସେଇ ଯେଉଁ ସାଇଟ୍ରେ ଯିବାକୁ ପଡ଼ିବ, www.odishafshgscd.gov.in ଯାଇକି ଆପଣମାନେ ଲଗ୍ଇନ୍ କରିପାରିବେ। କେଉଁଥିରେ ନା ଇମେଲ୍ ଆଉ ଫୋନ୍ ନମ୍ବର ଦେଇକି। ଠିକ୍ ଅଛି। ତାପରେ ରେଜିଷ୍ଟ୍ରେସନ୍ କରିବେ ଇମେଲ୍, ଫୋନ୍ ନମ୍ବର ଏବଂ OTP use କରିକି। ତାପରେ କ'ଣ କରିବେ? Passport size image last 3 ମନ୍ଥର, 3 ମାସର ପାସପୋର୍ଟ ସାଇଜ୍ କ'ଣ ଆପଣମାନଙ୍କୁ ମାଗିଛି। ତାପରେ କ'ଣ ଦେଇଛି? ଗୋଟେ ID card, ଗୋଟେ ID card ଏବଂ ସିଗ୍ନେଚର୍, ଦସ୍ତଖତ ଏଠି ଦେଲା। ଆପଣମାନଙ୍କର ଯେଉଁ ଦସ୍ତଖତ ସାଙ୍ଗରେ ଅଭ୍ୟସ୍ତ, ସେଇ ଦସ୍ତଖତ ଆପଣମାନେ ଗୋଟେ ଅପଲୋଡ଼ କରିବେ ସ୍କାନ୍ କରିକି। ତାପରେ ରହିଲା ଶିକ୍ଷାଗତ ଯୋଗ୍ୟତାର ପ୍ରମାଣ, ମାନେ କ୍ୱାଲିଫିକେସନ୍ ଯେତିକି ରହିଛି ଆପଣମାନଙ୍କର ସବୁ ସାର୍ଟିଫିକେଟ୍ ଅପଲୋଡ଼ କରିବେ ସ୍କାନ୍ କରି। ଡ୍ରାଇଭିଂ ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀ ଭାରୀଯାନ ଲାଇସେନ୍ସ ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ଲାଇସେନ୍ସଟା ରହିଲା ସେଇଟାକୁ ଆପଣମାନେ ସ୍କାନ୍ କରିକି ଅପଲୋଡ଼ କରିବେ। ତାପରେ ସବୁ ସରିଲା ପରେ ଆପଣମାନଙ୍କୁ ସେଭ୍ କରି ସବମିଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ଫାଷ୍ଟ ରହିଲା ଅନଲାଇନ୍ ମୋଡ଼୍ରେ ହେବ। ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ, ଇମେଲ୍ ID, mobile number ଦେଇକି ରେଜିଷ୍ଟ୍ରେସନ୍ କରିବେ OTP ଦ୍ୱାରା। ତାପରେ ପାସପୋର୍ଟ ସାଇଜ୍ ଇମେଜ୍, ଗୋଟେ ପାସପୋର୍ଟ ସାଇଜ୍ ଗୋଟେ ଫଟୋ ଦରକାର ଯେଉଁଟା ଲାଷ୍ଟ 3 ମନ୍ଥର ହୋଇଥିବ। ତାପରେ ସିଗ୍ନେଚର୍ ଦରକାର, ID proof ଦରକାର, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର। ତାପରେ ଆପଣମାନେ ସବମିଟ୍ କରିବେ। ସବୁ ପଢ଼ି ସାରିଲା ପରେ ଯାଇକି ସବମିଟ୍ କରିବେ, ଆଗତୁରା କିଛି ଭୁଲଭାଲ କରିବେ ନାହିଁ। ତାପରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆପଣମାନଙ୍କର ଗୋଟେ ଥିବ ସେଇଠି ଆପଣମାନେ କ'ଣ କରିବେ? ତାପରେ ଟିକ୍ କରିବେ। ଠିକ୍ ଅଛି। ତାପରେ ଯେତେବେଳେ ତାପରେ ନେକ୍ସଟ କ'ଣ ହେବ ନା ଆପଣମାନଙ୍କର ସେମାନେ କ'ଣ କରିବେ ନା ଡକୁମେଣ୍ଟ ରିଭ୍ୟୁରେ ଅଣ୍ଡର ରିଭ୍ୟୁ ପକାଇଦେବେ। ରିଭ୍ୟୁ ପକାଇଲା ପରେ ତାପରେ ଆମେ ଦେଖିବେ ଭୁଲ ବା ଜାଲି ତଥ୍ୟ ପ୍ରମାଣ କରିଥିଲେ ଯଦି ଆପଣମାନଙ୍କୁ ଡିସ୍କ୍ୱାଲିଫାଏ କରାଯିବ କିମ୍ବା ଆପଣମାନଙ୍କ ବିରୁଦ୍ଧରେ କ'ଣ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଠିକ୍ ଅଛି। ତାପରେ ଅଣ୍ଡର ରିଭ୍ୟୁ ପଡ଼ିଲା ପରେ ଆପଣମାନଙ୍କର ସେଇଟା ସକ୍ସେସ୍ ହେଇଯିବ, ଯଦି ଆପଣମାନଙ୍କର ଠିକ୍ଠାକ୍ ସବୁ ଡକୁମେଣ୍ଟ ଥିବ। ତାପରେ ଆପଣମାନେ ଯାଇକି ରିଟେନ୍ ଏକ୍ଜାମ୍ରେ ବସିପାରିବେ। ଯଦି ଆପଣମାନେ କିଛି ଅଧିକା ଇନଫର୍ମେସନ୍ ଚାହୁଁଛନ୍ତି, ତାହେଲେ ଏ ଯେଉଁ ଦେଇଛି ଆପଣମାନଙ୍କର କ'ଣ ହେଲ୍ପଲାଇନ୍ ଦେଇଛି, ଏଇଠିରେ ପଚାରି ପାରିବେ। ଓଡ଼ିଆ ଭାଷା ପାଇଁ ଏଇଟା, ହିନ୍ଦୀ ଆଉ ଇଂରାଜୀ ଭାଷା ପାଇଁ ଏଇଟା ଦେଇଛି। ଏଇ ଦୁଇଟା ଫୋନ୍ କରିକି ଆପଣମାନେ ସବୁକିଛି ପଚାରିପାରିବେ। ତାହେଲେ ଆପଣମାନଙ୍କର ଆବେଦନ ରହିଗଲା କେତେ? ଆବେଦନ ରହିଯାଉଛି 1ରୁ 1/9/2023ରୁ। 1/9 ମାନେ ଆଜିଠାରୁ ଆପଣମାନଙ୍କର ଆପ୍ଲାଏ ହେଇଯିବ। କେତେ ପର୍ଯ୍ୟନ୍ତ ରହିବ? 30, ଏଇ ମାସ ଲାଷ୍ଟ 30/9/2023 ପର୍ଯ୍ୟନ୍ତ ଆପଣମାନଙ୍କର ଉପଲବ୍ଧ ରହିବ। ଠିକ୍ ଅଛି। ତାହେଲେ ଆପଣମାନଙ୍କର ଏହା ଥିଲା ଆଜିର ନୋଟିଫିକେସନ୍ ଫାୟାରମ୍ୟାନ୍ର। ତାହେଲେ ଆଜି ଆମେ ଓଡ଼ିଶା ଫାୟାର ସର୍ଭିସରୁ ଆସୁଥିବା ନୋଟିଫିକେସନ୍ ଉପରେ ସମସ୍ତ ଇନଫର୍ମେସନ୍ ଜାଣିଲେ। ଯଦି ଯାହାର କିଛି ଡାଉଟ୍ ରହିଗଲା, ତାହେଲେ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ତାହେଲେ ଯଦି ଆପଣମାନେ ଏଇଠି ଯେଉଁ ସବଜେକ୍ଟ ଗୁଡ଼ା ଦେଲା, ଆପଣମାନେ ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, କାରଣ ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ କଣ୍ଟେଣ୍ଟ ସବୁ ନେଇକି ଆସିବି ପ୍ରତ୍ୟେକ ସବଜେକ୍ଟରୁ, ସେ କମ୍ପ୍ୟୁଟର ହେଉ କି ଇଂଲିଶ ହେଉ କି ଓଡ଼ିଆ ହେଉ। ଠିକ୍ ଅଛି। ତାହେଲେ ଆଜିର ଭିଡ଼ିଓଟିକୁ ଏବେ କ୍ଲୋଜ୍ କରିବା। ନେକ୍ସଟ ଭିଡ଼ିଓ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।